ଓଡ଼ିଶାରେ କିଏ କରିଛି କେତେ କାମ, ନିର୍ବାଚନ ସମୟରେ ହିସାବ ନିକାଶ। ବ୍ରହ୍ମପୁର ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ କହିଥିଲେ, ୟୁପିଏ ସରକାର ଓଡ଼ିଶାକୁ 10 ବର୍ଷରେ ମାତ୍ର ଲକ୍ଷେ କୋଟି ଟଙ୍କା ଦେଇଛି, ଆଉ ଗତ 10 ବର୍ଷରେ ରାଜ୍ୟକୁ 3.5 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ମୋଦି ସରକାର।
जब केंद्र में 10 साल सोनिया जी की रिमोट कंट्रोल वाली सरकार थी, मनमोहन सिंह जी को प्रधानमंत्री पद पर बिठाया हुआ था, तो उन्होंने सिर्फ उड़ीसा को 1 लाख करोड़ रुपया उड़ीसा को दिए थे। और मोदी ने 10 साल में कितने दिए बताऊं? बताऊं? याद रखोगे? 10 साल में मोदी ने 3.5 लाख करोड़ रुपए से ज्यादा ओडिशा को दिए।
ଏପଟେ କିନ୍ତୁ ବିଜେଡିର 2 ନମ୍ବର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ କହିଛନ୍ତି, ୟୁପିଏ ସରକାରଙ୍କ ସମୟରେ ଓଡ଼ିଶାରେ ଅନେକ କାର୍ଯ୍ୟ ହୋଇଛି। କାର୍ଯ୍ୟର ତାଲିକା ମଧ୍ୟ ଦେଇଛନ୍ତି ପାଣ୍ଡିଆନ। ଏପରି କହି ପରୋକ୍ଷରେ କଂଗ୍ରେସକୁ ସେ ପ୍ରଶଂସା କରିଥିବା କୁହାଯାଉଛି।
What you have done for Odisha, which institution you have got? ସେ जो भी इंस्टीट्यूशन ସବୁ ଆସୁଛି, ନାଇସର କୁହନ୍ତୁ, IIM କୁହନ୍ତୁ, IIT କୁହନ୍ତୁ, ନାଇସର କୁହନ୍ତୁ, all this are UPA ଗଭର୍ଣ୍ଣମେଣ୍ଟର ଟାଇମ୍ରେ ଫଲୋ ଅପ୍ ହେଇଥିଲା, ଜମି ଚିହ୍ନଟ ହେଇଥିଲା, ସାଙ୍କସନ୍ ହେଇଥିଲା, ଓଡ଼ିଶାକୁ ଆସିଛି। ଏମ୍ସ ବି ତାଙ୍କ ଟାଇମ୍ରେ ଆସିଥିଲା। ପେଟ୍ରୋଲ IOCL complex ନବୀନ ବାବୁ, ଅନରେବୁଲ୍ ବାଜପେୟୀ ଜୀଙ୍କର ଟାଇମ୍ରେ ହେଇଥିଲା IOCL। ଓଡ଼ିଶାବାସୀ ଖୁସି ହେଇଥାନ୍ତେ ଆପଣ କିଛି କରିଥିଲେ। Forget about politics.
Every ସରକାର has some kind of contribution or contributions to this progress of the state. ତେଣୁକରି ରାଜନୈତିକ ନେତାମାନେ ଯେଉଁ ଜଣକୁ ନିଚା କରି ଦେଖେଇବା, ଆଉ ଜଣକୁ ମାନେ ନିଜକୁ ବଡ଼ କରି ଦେଖେଇବା, ସେ ମାନେ ଟ୍ରାପ୍ରେ ଜର୍ଣ୍ଣାଲିଷ୍ଟମାନେ ସାଧାରଣତଃ ଫସିବାର ଆବଶ୍ୟକତା ନାହିଁ। ଏବଂ ଆମେ ସ୍ୱୀକାର କରିବା ଯେ କେଉଁ ସରକାର କେତିକି କଣ୍ଟ୍ରିବ୍ୟୁସନ୍ ନେଇଛି, କେଉଁ ସରକାରଙ୍କ ପାଖରେ ଅଧିକ ସ୍କୋପ୍ ଥିଲା କରିବା ପାଇଁ, ଅଧିକ କରିପାରୁନାହାନ୍ତି।
ପାଣ୍ଡିଆନଙ୍କ ମନ୍ତବ୍ୟ ପରେ ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି କହିଛନ୍ତି, ସତ ମାନିଛି ବିଜେଡି, ହେଲେ 25 ବର୍ଷ ମଧ୍ୟରେ ବିଜେଡି କ'ଣ କରିଛି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି, ଲଢ଼େଇ ଜୋରଦାର ହେଉଥିବାରୁ ଏବେ ଆଭିମୁଖ୍ୟ ବଦଳାଇଛି ବିଜେଡି।
ଭି.କେ. ପାଣ୍ଡିଆନ ସତଟାକୁ ଦେଖୁଛନ୍ତି। ଆପଣ ସତଟାକୁ କେତେ ଦିନ ଲୁଚେଇବେ? ଓଡ଼ିଶାର ନିର୍ମାଣ, ଓଡ଼ିଶାର ଯଦି ନିର୍ମାଣ କିଏ କରିଛନ୍ତି ତାହେଲେ କଂଗ୍ରେସ କରିଛି। ଓଡ଼ିଶା ବୁଲୁଛନ୍ତି, ଦେଖୁଛନ୍ତି, କଂଗ୍ରେସ ସରକାର ସମୟରେ ସବୁ ହେଇଥିଲା। ତେଣୁ 24 ବର୍ଷ ସରକାରରେ ରହିଲା ପରେ ପାଣ୍ଡିଆନ ସାହେବ ବର୍ତ୍ତମାନ ହିସାବ ତ ଦିଅନ୍ତୁ।
ଯଦି ସବୁଠୁ ବଡ଼ ଅଧିକାର ଓଡ଼ିଶା ପାଇଁ କାହାର ଅଛି, ସେ ହେଉଛି ଭାରତୀୟ ଜନତା ପାର୍ଟିର ଅଛି। ତାର କାରଣ ହେଉଛି 120% ଅଧିକା ଅର୍ଥ କଂଗ୍ରେସ ତୁଳନାରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଦେଇଛି। ରେଳପଥରେ ଆଶାତୀତ ଭାବରେ ବଜେଟ୍ ମିଳିଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ତୀବ୍ର ହେବାରେ ଲାଗିଛି ବିଜେଡି ବିଜେପି ଲଢ଼େଇ। ପ୍ରଚାର ମଇଦାନ ଉଠୁଥିବା ପଡୁଥିବା ବେଳେ ନେତାଙ୍କ ବୟାନବାଜି ରାଜ୍ୟ ରାଜନୀତି ତାତିକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଜୟ ସମୀର, ଚିନ୍ମୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ, ସିମ୍ପୁଲ ନାୟକ, ମନୀଷା ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।